ପେଟକୁ ଦାନା ନାହିଁ କି ମୁଣ୍ଡ ଉପରେ ଛାତ ବି ନାହିଁ। ବୟସର ଅପରାହ୍ନରେ ନଇଁ ପଡ଼ୁଥିବା ଅଣ୍ଟାକୁ ସାହାରା ଦେବାକୁ କେହି ବି ନାହାନ୍ତି। 4 ବର୍ଷ ତଳେ ସାପ କାମୁଡ଼ାରେ ଭାଇର ଜୀବନ ଯିବା ପରଠାରୁ ଏକା ଏକା କନକଲତା। ଆହା କରିବାକୁ କେହି ନାହିଁ, ଦୁଃଖ ଶୁଣିବାକୁ କେହି ବି ନାହିଁ। କିନ୍ତୁ ଭଙ୍ଗା ଘରେ କନକଲତାଙ୍କୁ ସାଥ ଦେଉଛନ୍ତି ବିଶ୍ୱସ୍ତ କୁକୁର ଓ ବିଲେଇ। 1999 ମହାବାତ୍ୟା ପରଠାରୁ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ 7 ନମ୍ବର ୱାର୍ଡର କନକଲତା ବାରିକଙ୍କ ଠିକଣା ହୋଇଛି ଏହି ପରିତ୍ୟକ୍ତ ପାଣି ପମ୍ପ ହାଉସ୍। ବର୍ଷାରେ ଭିଜୁଛି କାନ୍ଥ, କେତେବେଳେ ବି ଭାଙ୍ଗି ପଡ଼ିବା ଆଶଙ୍କା ରହିଛି। ସରକାରୀ ସହାୟତା କହିଲେ ମାସକୁ ମାତ୍ର 500 ଟଙ୍କା ଭତ୍ତା ଓ 5 କେଜି ଚାଉଳ ହିଁ ଭରସା। ଏପଟେ ଗତ 6 ମାସ ଧରି ଭତ୍ତା ଟଙ୍କା ମିଳିନଥିବାରୁ ପଡ଼ୋଶୀଙ୍କ ହାତ ଟେକାରେ ମେଣ୍ଟୁଛି ଭୋକ।
ବାପା ମା ତ ଏଇଠି ଗଲେ, ଭାଇ ଭଉଣୀ ବି ଏଇଠି ଗଲେ, ଆଉ ଏଇ ଭଙ୍ଗା ଘରେ ତ ମୁଁ ରହିଛି। ଆଉ କାହାକୁ କହିବି? ଯାହାକୁ କହିଲେ କେହି ଶୁଣିଲେନି। ଆଉ ତୁ ନେଇକି ମୋର ଘର ଥାଇକି ନଥିଲା ନେକେ ପାଣି କାଦୁଅରେ ପଡ଼ିଛି, ଆଉ ମୁଁ କାହାକୁ କହିବି? 35 କିଲିଆ ଚାଉଳ ଥିଲା ଯେ ସିଏ ଗଲା। ଭତ୍ତା ତ ଯାଇଛି ଯେ ମିଳିନି କାହିଁ 5-6 ମାସ ହେଲା। ଆଉ ଚାଉଳ 5 କିଲୋ, ଏଇଥିରେ ଦୁଃଖେ ସୁଖେ ଯାହା ମିଳୁଛି ତାହା ଖାଉଛୁ, ନହେଲେ ଉପାସ ରହୁଛୁ, ଆଉ କ'ଣ କରିବୁ?
ହଁ, କନକଲତା ବହୁତ ଦୟନୀୟ ଅବସ୍ଥାରେ ରହୁଛି। ସେ 7 ନମ୍ବର ୱାର୍ଡ଼ ବାସିନ୍ଦା, କିନ୍ତୁ ତାଙ୍କଠୁ ଘର ଫର ଭାଙ୍ଗିଗଲା, ଅନ୍ୟ ଜଣେ ଜବରଦଖଲ କଲା ପରେ ସିଏ ଏଠି ଆସି ଆଶ୍ରୟ ନେଇଥିଲେ। ଆଉ ଯେଉଁ ପମ୍ପ ହାଉସ୍ରେ ଏଠି ଦେଖୁଛନ୍ତି, ଏ ପମ୍ପ ହାଉସ୍ର ପୁରା ଭାଙ୍ଗିବା ଅବସ୍ଥାରେ, କେତେବେଳେ ଖସି ପଡ଼ିବ, ଜୀବନ ଚାଲିଯିବ। ଆଉ ସେଇ ତା ସାଇଡ଼୍ରେ ଖଣ୍ଡେ ଆଜବେଷ୍ଟ ନାହିଁ ତ ପାଲ ପକେଇ ଜରି ଟାଙ୍ଗି ରହୁଛନ୍ତି। ସେଠି କୁକୁର, ବିଲେଇ, ମାଙ୍କଡ଼, ସରୀସୃପ ସବୁ ପ୍ରକାର ରହୁଛନ୍ତି। ସିଏ ବି ସେଠି ବାସସ୍ଥଳ ରହୁଛନ୍ତି ଆଉ ମାଗି ଯାଚିକି ଖାଉଛନ୍ତି।
ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ସଦର ମହକୁମାର ମାତ୍ର 200 ମିଟର ଦୂରରେ ରହୁଥିବା କନକଲତାଙ୍କ ଯନ୍ତ୍ରଣା ରାଜ୍ୟ ସରକାରଙ୍କ ବିକାଶର ନାରା ଓ ପ୍ରଶାସନକୁ ଉପହାସ କରୁଛି। ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ଡିଣ୍ଡିମ ପିଟୁଥିବା ଆଠଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମର୍ଥକଙ୍କ ନଜର କନକଲତାଙ୍କ ଉପରେ ଏଯାଏଁ ପଡ଼ିପାରିନି। ଆବାସ ଯୋଜନା ତ ଦୂରର କଥା, ବଞ୍ଚିବାକୁ ସର୍ବନିମ୍ନ ଆବଶ୍ୟକତା ଯୋଗାଇ ଦେବାରେ ବି ବିଫଳ ହୋଇଛି ପ୍ରଶାସନ।
ବିଗତ ଦିନରେ ଦେଖିଥିଲି, ଆଜି ଖବର ପାଇକି ଆସି ଦେଖିଲା ବେଳକୁ ସେ ଯେଉଁ ଅବସ୍ଥାରେ ରହିଛନ୍ତି, ଏଠି ନାହିଁ ନଥିବା ଦେଖିବାକୁ ମାନେ ନିଜକୁ ଭାରି କଷ୍ଟ ଲାଗୁଛି, ଆମେ ବିଜ୍ଞାପିତ ଅଞ୍ଚଳରେ ରହୁଛୁ ବୋଲି। ଏଥିରେ ବିଧାୟକ 30 ବର୍ଷର, 32 ବର୍ଷର ବିଧାୟକ କହୁଛନ୍ତି ଆଠଗଡ଼କୁ ଏକ ନମ୍ବର କରିବେ। 32 ବର୍ଷ ଭିତରେ ତ କରିପାରିନାହାନ୍ତି, ଆଉ କେବେ କରିବେ? 2000 ମସିହାରୁ ଆଠଗଡ଼ ଏନ୍ଏସିରେ ବିଜେଡ଼ି ଶାସିତ ହୋଇକି ରହିଛି। 2000 ମସିହାରୁ ଏପର୍ଯ୍ୟନ୍ତ ତାଙ୍କୁ ଗୋଟେ ଇନ୍ଦିରା ଆବାସ ଘର ମିଳିନି।
ହଁ, ଏଇଭଳି ଗୋଟେ ସିଚୁଏସନ୍ ହେଇଛି ବୋଲି ମୋ ନଲେଜରେ ତ ନଥିଲା। ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ। ଆଉ ମୁଁ ମାନେ ଭେରି ସର୍ଟ ପିରିୟଡ଼ରେ ସେଇଟା ଭିଜିଟ୍ କରିବି ଏବଂ ସେ ଯେଉଁ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଫାସିଲିଟି ଅଛି, ତାଙ୍କୁ ସେଥିରେ ମୁଁ କେମିତି ଏନରୋଲ୍ କରିବି, ସେଇଟା ନିଶ୍ଚୟ ବ୍ୟବସ୍ଥା ଖୁବ୍ ଶୀଘ୍ର କରିବୁ।
ଆଠଗଡ଼ର କନକଲତା ପ୍ରଶାସନିକ ଅପାରଗତାର ନଗ୍ନ ନମୁନା। ଯୋଗ୍ୟ ହିତାଧିକାରୀ ଚୟନ କରିପାରୁନଥିବା ରାଜ୍ୟ ସରକାରଙ୍କ ଆଖି କେବେ କନକଲତାଙ୍କ ପରି ଅସହାୟଙ୍କ ଉପରେ ପଡ଼ିବ ଓ ସେମାନଙ୍କୁ ଜୀବନ ଜୀଇଁବାର ହକ୍ ମିଳିବ, ସେହି ଦିନକୁ ଅପେକ୍ଷା। ଆଠଗଡ଼ରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।